ନିଜର ଅର୍ଥନୀତି ସଜାଡ଼ିବା ପାଇଁ ଭ୍ୟାକ୍ସିନକୁ ଆଳ କରି ଚୀନ ଯେତିକି ଜୋରରେ ବେପାରର ଡଙ୍ଗାକୁ ମେଲି ଦେଇଥିଲା, ଏବେ ଅନ୍ୟ ଏକ ଅଦୃଶ୍ୟ ଝଡ଼ ଏହି ଡଙ୍ଗାକୁ ପୁଣି ପଛକୁ ଠେଲିବା ପାଇଁ ଯଥେଷ୍ଟ ହୋଇଯାଇଛି। ଏପରି କୁହାଯାଉ ସନ୍ଦେହ ଏବଂ ଚିନି ସାମାନକୁ ବିଶ୍ୱାସ କରୁନଥିବା ଦେଶମାନେ ଏବେ ଏହି ଭ୍ୟାକ୍ସିନ୍ ଡଙ୍ଗାରେ ବସିବା ପାଇଁ ନାରାଜ। ଯଦି ଉଦାହରଣ ଦିଆଯାଏ, ତାହେଲେ ବାଂଲାଦେଶଠୁ ଏହି ଘଟଣା ଆରମ୍ଭ ହେବ। ବାଂଲାଦେଶକୁ ପ୍ରଥମେ ତ ଚୀନ ବାଂଲାଦେଶରେ ଅନେକ ନିବେଶ କରିଥିଲା। ପରେ ଯେତେବେଳେ କରୋନା ମହାମାରୀ ଭିତରେ ଚୀନର ଟୀକା ବା ଚୀନର ଭ୍ୟାକ୍ସିନ୍ ବାହାରିଥିଲା, ଏହା ବାଂଲାଦେଶକୁ ଫ୍ରିରେ ଦିଆଯିବାର ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ପ୍ରଥମ ପରୀକ୍ଷଣ ପରେ ପରେ ଚିନି କମ୍ପାନୀମାନେ ବାଂଲାଦେଶକୁ ଏହି ଭ୍ୟାକ୍ସିନ୍ର ମୂଲ୍ୟ ଦେବାକୁ କହିଥିଲେ ଏବଂ ଏକ ନିର୍ଦ୍ଧାର୍ଯ୍ୟ ମୂଲ୍ୟ ମଧ୍ୟ ବାହାର କରିଥିଲେ। ଫଳରେ ଋଣରେ ଡୁବି ଯାଇଥିବା ବାଂଲାଦେଶ ଏହି ଭ୍ୟାକ୍ସିନ୍ର ମୋହମାୟା ଛାଡ଼ି ଭାରତର ଦ୍ୱାରସ୍ଥ ହୋଇଥିଲେ ଏବଂ ଭାରତ ମଧ୍ୟ ପଡ଼ୋଶୀ ରାଷ୍ଟ୍ର ହିସାବରେ ବାଂଲାଦେଶକୁ ଯଥାସମ୍ଭବ ଭ୍ୟାକ୍ସିନ୍ ମାମଲାରେ ସାହାଯ୍ୟ କରିଥିଲା। ଏମିତି ଚୀନ ଏବେ ବିଭିନ୍ନ ଦେଶକୁ ଭ୍ୟାକ୍ସିନ୍ ଦେବାରେ ବିଳମ୍ବ କରୁଛି। ଏହାର ଏକ ବଡ଼ ଅଭିଯୋଗ କରିଥିଲା ବ୍ରାଜିଲ। ବ୍ରାଜିଲ କହିବା କଥା ହେଲା, ଯେତିକି ଅର୍ଡ଼ର ଦିଆଯାଇଛି, ଏହି ଭ୍ୟାକ୍ସିନ୍ ଯେଉଁ ସମୟରେ ପହଞ୍ଚିବା କଥା, ଚୀନର ଭ୍ୟାକ୍ସିନ୍ ପହଞ୍ଚି ନାହିଁ। ଏପରିକି ଚୀନରୁ ଭ୍ୟାକ୍ସିନ୍ ନେବା ପାଇଁ ପାଖାପାଖି 40ଟି ଦେଶ କଣ୍ଟ୍ରାକ୍ଟରେ ଥିଲେ। କିନ୍ତୁ ଯେତେବେଳେ ଏହି କଣ୍ଟ୍ରାକ୍ଟ ଅନୁଯାୟୀ ଚୀନ ଭ୍ୟାକ୍ସିନ୍ ଯୋଗାଇ ପାରିନଥିଲା, ଏବେ ଏହି ଦେଶମାନେ ଫାଇଜର ଟୀକା ନେବା ପାଇଁ ବା ମଡର୍ଣ୍ଣା ଟୀକା ନେବା ପାଇଁ ଧାଡ଼ି ବାନ୍ଧିବା ଆରମ୍ଭ କରିଦେଲେଣି। କିନ୍ତୁ ଚୀନ ହିସାବରେ ଏହା ଏକ ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ହୋଇଛି, ଖାସ କରି ପାଶ୍ଚାତ୍ୟ ମିଡ଼ିଆରେ। କାରଣ ଏବେ ମିଡ଼ିଆ ୱାର୍ ମଧ୍ୟ ଏକ ପ୍ରମୁଖ ଅସ୍ତ୍ର ପାଲଟି ଗଲାଣି ଚୀନ ଏବଂ ୟୁରୋପୀୟ ରାଷ୍ଟ୍ର ବା ପାଶ୍ଚାତ୍ୟ ଦେଶମାନଙ୍କର। ଫାଇଜରରେ ଯେତେବେଳେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ, ସେତେବେଳେ ଚୀନର ଅଧିକାଂଶ ମିଡ଼ିଆ ଏହାକୁ ବଢ଼େଇ ଚଢ଼େଇ ଖବର ପ୍ରକାଶିତ କରିଥିଲେ। ଆଉ ଏବେ ଚୀନର ଭ୍ୟାକ୍ସିନ୍ ନେଇ, ଚୀନର ବିଳମ୍ବତା ନେଇ ଏବଂ ଦେଶ ମାନେ ଯେତେବେଳେ ଚୀନର କଣ୍ଟ୍ରାକ୍ଟକୁ କ୍ୟାନସଲ୍ କରୁଥିବା ଦେଖାଯାଉଛି, ସେତେବେଳେ ଏହା ପାଶ୍ଚାତ୍ୟ ଦେଶର ଗଣମାଧ୍ୟମ, ଯାହାକି ପ୍ରିଣ୍ଟ ମିଡ଼ିଆ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବଢ଼ାଇ ଚଢ଼ାଇ ପ୍ରମୁଖ ଖବର ହିସାବରେ ଦେଖାଯାଉଛି ବା ଛପାଯାଉଛି। ତେଣୁ ଏହି ସମ୍ବାଦ ଯେତେବେଳେ ଚାରିଆଡ଼େ ପହଞ୍ଚୁଛି, ସେତେବେଳେ ଚୀନ ଠାରୁ ଅନେକ ଦେଶ ମୁହଁ ମୋଡ଼ିବା ଆରମ୍ଭ କରିଦେଲେଣି। ଏମିତି ବି ଚୀନ ସହ ଯେଉଁ 40ଟି ଦେଶ କଣ୍ଟ୍ରାକ୍ଟ କରିଥିଲେ, ସେମାନେ ନିମ୍ନ କିମ୍ବା ମଧ୍ୟମ ଆୟ କରୁଥିବା ଦେଶମାନେ। କିନ୍ତୁ ଯେଉଁ ଦେଶମାନଙ୍କ ପାଖରେ ଅର୍ଥନୀତି ଠିକ୍ଠାକ୍ ଅଛି, ସେମାନେ ଫାଇଜର କିମ୍ବା ମଡର୍ଣ୍ଣା ପାଇଁ ଆଗଭର ହେଉଛନ୍ତି। ଏମିତି ବି କିଛି ଦେଶ ଅଛନ୍ତି, ଯେଉଁମାନେ ଭାରତ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ତେଣୁ ଭାରତର ଭ୍ୟାକ୍ସିନ୍ ଏକ ବହୁଳ ମାତ୍ରାରେ ପ୍ରଭାବ ପକାଇଛି ଅନ୍ତରାଷ୍ଟ୍ରୀୟ ସ୍ତରରେ, ଯାହାକି ଭିତରେ ଭିତରେ ଚୀନକୁ ଏକ ପ୍ରକାର ବ୍ୟାକଫୁଟକୁ ଠେଲିଦେଲା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଚୀନ ନିଜର ଆଉ ଏକ ଅଭ୍ୟାସରୁ ମଧ୍ୟ ବାହାରକୁ ଯାଇପାରୁନାହିଁ, ତାହା ହେଲା ଧୋକା ଦେବା। ନିଜ ବନ୍ଧୁକୁ ବି ଦରକାର ପଡ଼ିଲେ ଧୋକା ଦେବା ଚୀନର ଏକ ନୀତିଗତ ଅଭ୍ୟାସ। ଏହା ତ ଭାରତ ସାଙ୍ଗରେ ଅନେକ ବାର ହୋଇଛି। ଏପରିକି ଭାରତ ଚିନି ଭାଇ ଭାଇ କହି 2 ମାସ ଭିତରେ ଭାରତର ଅଜାଣତରେ ଆକ୍ରମଣ କରିବା ଚୀନର ପୁରୁଣା ଇତିହାସ। ଏବେ ଏହି ଇତିହାସ ସହ ଯୋଡ଼ି ହେବା ପାଇଁ ଯାଉଛି ଉତ୍ତର କୋରିଆ। ଉତ୍ତର କୋରିଆର ତାନାଶାହୀ ସରକାର ଚୀନର ଏକ ବଡ଼ ସମର୍ଥକ, ଏକଥା ସମସ୍ତେ ଜାଣିଛନ୍ତି। ଅର୍ଥାତ୍ ଉତ୍ତର କୋରିଆ ଏବଂ ଚୀନ ପରସ୍ପର ଉଭୟ ବନ୍ଧୁ। ଉତ୍ତର କୋରିଆର ଆଣବିକ କାର୍ଯ୍ୟକ୍ରମରେ ଚୀନର ଯଥେଷ୍ଟ ମହତ୍ତ୍ୱ ରହିଛି ବା ଯଥେଷ୍ଟ ସହଯୋଗ ରହିଛି। ତଥାପି ଉତ୍ତର କୋରିଆ ବେଳେବେଳେ ନିଜ ମାନସିକତା ଅନୁଯାୟୀ କାର୍ଯ୍ୟ କରିଥାଏ। ଏପରିକି କରୋନା କାଳରେ ନିଜ ସୀମା ଅଞ୍ଚଳରେ ଯେକୌଣସି ଚିନି ନାଗରିକକୁ ଦେଖିଲେ ଗୁଳି ମାରିବାର ନିର୍ଦ୍ଦେଶ ଦେଇଥିଲେ କିମ୍ ଜୋଙ୍ଗ ଉନ୍। କେବଳ ସେତିକି ନୁହଁ, ଚୀନର ଏକ ଜାହାଜକୁ ନିଜ ଜଳସୀମାରେ ଠାବ କରି ତାହାକୁ ଡୁବାଇ ମଧ୍ୟ ଦେଇଥିଲେ ଉତ୍ତର କୋରିଆର ପ୍ରଶାସନ। ଏସବୁ ସତ୍ତ୍ୱେ ମଧ୍ୟ ଏହା ବିରୁଦ୍ଧରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲା ଚୀନ କିମ୍ବା ଉତ୍ତର କୋରିଆରୁ ସେଭଳି କିଛି ଖବର ଆସିନଥିଲା। କିନ୍ତୁ ଭାରତ ଏବେ ଉତ୍ତର କୋରିଆ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରିଛି ଏବଂ ଉତ୍ତର କୋରିଆ ମଧ୍ୟ ସମତୁଲ୍ୟ ଭାରତ କଥା ମନେ ପକାଇଛି। କାରଣ କରୋନା ସମୟରେ ଭାରତର ଯେଉଁଭଳି ଭାବରେ ଔଷଧ ବିତରଣ କରାଯାଇଥିଲା ଉତ୍ତର କୋରିଆକୁ, ଏହା ପରେ ପରେ ଭାରତର ରାଜଦୂତଙ୍କ ତରଫରୁ ଏକ ଶୁଭେଚ୍ଛା ବାର୍ତ୍ତା ଉତ୍ତର କୋରିଆକୁ ପଠାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଉତ୍ତର କୋରିଆରେ ଏହା ପ୍ରମୁଖ ମାତ୍ରାରେ ଭଲ ପାଇବାର ପରିବେଶକୁ ସୃଷ୍ଟି କରିଥିଲା। ଏକଥା ଅନ୍ୟ ଦେଶ ପାଇଁ ଛୋଟ ହୋଇପାରେ, କିନ୍ତୁ ଉତ୍ତର କୋରିଆର ଗଣମାଧ୍ୟମ ସବୁଯାକ ସରକାରଙ୍କ ନିର୍ଦ୍ଦେଶରେ ଚାଲିଥାଏ। ଏହା କୁହାଯାଉ, ଗଣମାଧ୍ୟମରେ କ'ଣ ଚାଲିବ ସେ କଥା ହିଁ ତାନାଶାହୀ ସରକାର ନିର୍ଦ୍ଧାରିତ କରିଥାନ୍ତି। ଭାରତର ଏହି ଶୁଭେଚ୍ଛା ବାର୍ତ୍ତାକୁ ଉତ୍ତର କୋରିଆର ପ୍ରତ୍ୟେକ ଗଣମାଧ୍ୟମ ପ୍ରମୁଖ ଖବର ହିସାବରେ ପରିବେଷଣ କରିଥିଲେ, ଯାହାକି ସରକାରଙ୍କର ଶୁଭ ସଂକେତ ବା ସବୁଜ ସଂକେତ ମଧ୍ୟ ରହିଥିଲା। ଏହି ହିସାବରେ ଭାରତ ଏବଂ ଉତ୍ତର କୋରିଆର ପ୍ରଶାସନ ମିଳିତ ଭାବରେ ଏବେ ଆଗକୁ ବଢ଼ୁଛନ୍ତି ବୋଲି ଏକ ଧାରଣା ସୃଷ୍ଟି ହୋଇଥିଲା। କିନ୍ତୁ ଚୀନର ଏବେ ଯେଉଁ କର୍ତ୍ତୃତ୍ୱ, ଏହା ନିଶ୍ଚିତ ମାତ୍ରାରେ ଉତ୍ତର କୋରିଆକୁ ଚମକାଇ ଦେବ। ଏହା ପଛରେ ଯେଉଁ ଘଟଣାଟି ରହିଛି, ତାହା ଚୀନର ଏକ ବିଦେଶ ନୀତି ବା ରଣନୀତି ହିସାବରେ ଧରାଯିବ। କାରଣ ଜାପାନ, ସାଉଥ କୋରିଆ ଏବଂ ଚୀନ ମିଶି ଏକ ତ୍ରିପାକ୍ଷିକ ବୈଠକ ପ୍ରତିବର୍ଷ କରିଥାନ୍ତି। ଏହି ବୈଠକ ଦୀର୍ଘ 9 ବର୍ଷ ଧରି ଚାଲି ଆସୁଥିଲା। କିନ୍ତୁ କରୋନା କାଳରେ ଜାପାନ ଏହି ବୈଠକକୁ ମନା କରିଦେଇଥିଲା। କାରଣ ସେତେବେଳେ କରୋନା ତ ଚାଲିଥିଲା, ଜାପାନ ଏବଂ ଚୀନର ସମ୍ପର୍କ ମଧ୍ୟ ବ୍ୟାପକ ମାତ୍ରାରେ ବ୍ୟାହତ ହୋଇଥିଲା। ଏହା କୁହାଯାଉ ଜାପାନ ଏବଂ ଚୀନର ତିକ୍ତତା ବଢ଼ିଯାଇଥିଲା। ଏବେ ଚୀନ ସିଧାସଳଖ ଦକ୍ଷିଣ କୋରିଆକୁ ଜଣାଇଛି କି ଉତ୍ତର କୋରିଆର ଆଣବିକ କାର୍ଯ୍ୟକ୍ରମରେ ବାଧା ଆସିବା ଦରକାର ବା ଉତ୍ତର କୋରିଆ ଯେଉଁ ଆଣବିକ କାର୍ଯ୍ୟକ୍ରମ କରୁଛି, ଏଥିରେ ହ୍ରାସ ପାଇବା ଦରକାର। ଚୀନ ଭଲ କରି ଜାଣିଛି, ସାଉଥ କୋରିଆ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯିଏକି ଉତ୍ତର କୋରିଆର ଆଣବିକ କାର୍ଯ୍ୟକ୍ରମକୁ ହ୍ରାସ କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ। ଅପରପଟରେ ସାଉଥ କୋରିଆ ଏବଂ ଜାପାନ ଉଭୟ ଆମେରିକାର ଦ୍ୱିପାକ୍ଷିକ ବୁଝାମଣାର ରାଷ୍ଟ୍ର। ଏମିତି କୁହାଯାଉ, ଆମେରିକାର ଅଧିକାଂଶ ନୀତିକୁ ଏମାନେ ଗ୍ରହଣ କରିଥାନ୍ତି। ଏପରିକି ଆମେରିକାର ସୈନ୍ୟମାନେ ସାଉଥ କୋରିଆ ଏବଂ ଜାପାନରେ ଏପର୍ଯ୍ୟନ୍ତ ନିୟୋଜିତ ଅଛନ୍ତି। ଏତିକି ବେଳେ ଉତ୍ତର କୋରିଆ ବିରୁଦ୍ଧରେ ଯଦି ସାଉଥ କୋରିଆକୁ ମତାଯାଏ, ଏହା ପରୋକ୍ଷରେ ଜୋ ବାଇଡେନଙ୍କ ନୀତିକୁ ସାଲିସ କରିବ। କାରଣ ଜୋ ବାଇଡେନଙ୍କର ପ୍ରମୁଖ ତାଲିକା ମଧ୍ୟରୁ ଉତ୍ତର କୋରିଆର ତାଲିକା ସର୍ବାଧିକ ଅଛି। ଅର୍ଥାତ୍ ଉତ୍ତର କୋରିଆ ପରିସ୍ଥିତିକୁ ଆମେରିକା ଗମ୍ଭୀର୍ଯ୍ୟ ସହ ଗ୍ରହଣ କରୁଛି। ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ମଧ୍ୟ ଏହା ହୋଇଥିଲା। ଜୋ ବାଇଡେନଙ୍କ କାଳରେ ମଧ୍ୟ ଉତ୍ତର କୋରିଆର ଆଣବିକ ହ୍ରାସର ଯେଉଁ କାର୍ଯ୍ୟକ୍ରମ ରହିଛି, ଏହାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେରିକା ଗ୍ରହଣ କରିଛି। ତ ଚୀନର ଏଭଳି ପଦକ୍ଷେପ ପରୋକ୍ଷରେ ଜୋ ବାଇଡେନଙ୍କର କାର୍ଯ୍ୟକ୍ରମକୁ ସାଲିସ କରିବ ବା କାର୍ଯ୍ୟକ୍ରମକୁ ସହଯୋଗ କରିବ। ଏହି ରଣନୀତିରେ ଜାପାନ ଏବେ ଉତ୍ତର କୋରିଆ ଛାତିରେ ଛୁରୀ ଭୁସିଲା ଭଳି କାର୍ଯ୍ୟ କରିଛି। ତେଣୁ ଜଣାପଡ଼ୁଛି କି ଆଗକୁ ଉତ୍ତର କୋରିଆ ଯଦି ଚୀନ ମୁହାଁ ନ ହୋଇ ଭାରତ ମୁହାଁ ହୁଏ, ତାହେଲେ ହୁଏତ ବିଦେଶ ନୀତି କିମ୍ବା ରଣନୀତି ବଦଳିବ। ତେଣୁ ଭାରତ ଏବେ ସେଇ ସେଇ ଦେଶମାନଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛି, ଯେଉଁ ଯେଉଁ ଦେଶମାନେ ଶକ୍ତିଶାଳୀ କିନ୍ତୁ ସେମାନଙ୍କର ମାନସିକତାରୁ ଏପର୍ଯ୍ୟନ୍ତ ବାହାରକୁ ବାହାରି ନାହାନ୍ତି। ବିଶ୍ୱ ଶାନ୍ତି ଏବଂ ସହାବସ୍ଥାନରେ ଏହି ଦେଶମାନେ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଲେ ଆଗାମୀ ଦିନରେ ବିଶ୍ୱରେ ଏକ ଶାନ୍ତି ଏବଂ ସହାବସ୍ଥାନର ପବନ ବୋହିବ। ଏକଥା ଭାରତର ରଣନୀତିର ଅଂଶ ବିଶେଷ ହୋଇ ରହିଆସିଛି। ସେପଟେ ଭ୍ୟାକ୍ସିନ୍ ମାମଲାରେ ମଧ୍ୟ ଭାରତ ଏବେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ଆରମ୍ଭ କରିଦେଇଛି। ଫିଲିସ୍ତିନ ଭଳି ଦେଶ ମଧ୍ୟ ଚୀନର ଭ୍ୟାକ୍ସିନକୁ ନେଇ ଫିଲିସ୍ତିନର ସାଂସଦମାନେ ଏହାକୁ ପୁନର୍ବିଚାର କରିବା ପାଇଁ ଚାପ ପକାଇଛନ୍ତି। ଏପରିକି ଫ୍ରିରେ ଚୀନ ଫିଲିସ୍ତିନକୁ ଭ୍ୟାକ୍ସିନ୍ ଦେବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଲୋକେ ଏହି ଭ୍ୟାକ୍ସିନକୁ ସନ୍ଦେହ ଦୃଷ୍ଟିରେ ଦେଖୁଥିବା ମଧ୍ୟ ଦେଖାଯାଇଛି। ତେଣୁ ଭ୍ୟାକ୍ସିନ୍ ୱାର୍ରେ ଚୀନ ଏବେ ବ୍ୟାକଫୁଟ୍ରେ ଏବଂ ଏଇଥିପାଇଁ ଆମେରିକା ସହ ସାଲିସ କରିବା ପାଇଁ ନିଜ ବନ୍ଧୁ ରାଷ୍ଟ୍ରର ବି ଗଳା ଦବାଇବାକୁ ପଛଘୁଞ୍ଚା ଦେଉନାହିଁ ଚୀନ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।